ଆଧ୍ୟାତ୍ମିକ ସାଧନା। ସେ କାହିଁକି ଦେଖାଯାଉନାହାନ୍ତି ବୋଲି ପ୍ରଶ୍ନ ଉଠେ। ସେ ହେଉଛନ୍ତି ଦୁଧର ପ୍ରତ୍ୟେକ ବିନ୍ଦୁରେ ଅନ୍ତର୍ନିହିତ ଲହୁଣୀ ପରି। ଲହୁଣୀକୁ ଦେଖିବାକୁ ହେଲେ କେତେକ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼େ। ଦୁଧ ସିଝେଇବା, ମହି ପକାଇବା, ଦହି ଘଷିବା ଆଦି। ସେହିପରି ଜିଭରେ ନାମ ଜପ ଆଦି କେତେକ ଆଧ୍ୟାତ୍ମିକ ସାଧନା ଦ୍ୱାରା ହୃଦୟ ନିବାସୀ ପରମାତ୍ମାଙ୍କୁ ଦର୍ଶନ କରିହେବ, ଅନ୍ତରାତ୍ମାଙ୍କ ସାକ୍ଷାତକାର ଲାଭ କରିହେବ। ସାଧୁ ସନ୍ଥମାନଙ୍କର ଅନୁଭୂତିରୁ ତୁମେ ଜାଣିପାରିବ ଯେ ବାହ୍ୟ ଜଗତରୁ ମିଳୁଥିବା ଆନନ୍ଦ ଆଧ୍ୟାତ୍ମିକ ସାଧନାରୁ ମିଳୁଥିବା ଆନନ୍ଦ ତୁଳନାରେ ଅତି ନଗଣ୍ୟ। ସେହି ଆନନ୍ଦ ଲାଭ କରିବା ପାଇଁ ବୈରାଗ୍ୟପୂର୍ଣ୍ଣ ସାଧନା ଆବଶ୍ୟକ। ପାଣିକୁ ମାଟି ଭିତରୁ ଉପରକୁ ଉଠାଇବା ପାଇଁ ବୋରିଂ କରିବା ବେଳେ ପାଇପକୁ ବାୟୁଶୂନ୍ୟ କରିବାକୁ ହୁଏ। ତାହେଲେ ପାଣି ଉପରକୁ ଉଠିପାରିବ। ପବନ ପଶିଗଲେ ପାଣି ଉଠିବ ନାହିଁ। ସେହିପରି ବିଷୟ ବାସନା ଯେପରି ତୁମ ସାଧନାରେ ପ୍ରବେଶ ନ କରେ, ସେଥିପ୍ରତି ସାବଧାନ ହୁଅ। ମନ ଭିତରେ ଐନ୍ଦ୍ରିୟ ସୁଖ ବା ବ୍ୟକ୍ତିଗତ ଅହଙ୍କାର ପ୍ରବେଶ କଲେ ପ୍ରେମ ଉପରକୁ ଉଠିବ ନାହିଁ। ତିନୋଟି କଥା ସ୍ମରଣ ରଖ। ମୁଁ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ଚିନ୍ତା କରିବି ନାହିଁ, ଭଗବାନଙ୍କ ଅନୁମତି ବିନା କୌଣସି କାର୍ଯ୍ୟ କରିବି ନାହିଁ ଏବଂ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଏକାଗ୍ରଚିତ୍ତ ହେବି। ତୁମେ ଅଭିଯୋଗ କରୁଛ ଯେ ତୁମର ପଡ଼ୋଶୀ ମାତ୍ର 2 ବର୍ଷ ହେଲା ତାର ଆଧ୍ୟାତ୍ମିକ ସାଧନା ଆରମ୍ଭ କରିଛି, ମାତ୍ର ତୁମେ 20 ବର୍ଷ ଧରି ସାଧନା କରି ଚାଲିଛ। କିନ୍ତୁ ସେ ଆନନ୍ଦ ଲାଭ କରିଛି, ମାତ୍ର ତୁମେ ଦୟନୀୟ ସ୍ଥିତିରେ ରହିଛ। ତୁମକୁ ଲାଗୁଛି ଯେ ତୁମେ ମୋ ପାଖକୁ ବର୍ଷ ବର୍ଷ ଧରି ଆସୁଛ, କିନ୍ତୁ ଅଳ୍ପ ସମୟ ଆଗରୁ ଆସିଥିବା ଲୋକଙ୍କୁ ମୁଁ ଆପଣାର କରିନେଉଛି। ତୁମର ପ୍ରତିକ୍ରିୟା ଅନ୍ୟାୟ ଓ ପକ୍ଷପାତିତା ଆରୋପ କରୁଛି, କିନ୍ତୁ ଉତ୍ତର ଅତୀତରେ ନିହିତ, ଯାହା ବିଷୟରେ ତୁମେ ଅବଗତ ନୁହଁ। ଗୋଟିଏ ପଟା ଉପରେ 20 ଥର ହାତୁଡ଼ି ଆଘାତ କରାଗଲାଣି, କିନ୍ତୁ ତାହା ଭାଙ୍ଗୁନାହିଁ। ଆଉ ଜଣେ ଲୋକ ଆସି ମାତ୍ର ଦୁଇଥର ପିଟି ଭାଙ୍ଗି ଦେଉଛି। 20 ଥର ଆଘାତ କରିଥିବା ଲୋକଟି ହତାଶ ହୋଇଯାଉଛି ଏବଂ ମାତ୍ର ଦୁଇଥରରେ ଭାଙ୍ଗିଥିବା ଲୋକଟି ଉତ୍ଫୁଲ୍ଲିତ ହେଉଛି, କିନ୍ତୁ ପଟାଟି 22ଟି ଆଘାତ ଯୋଗୁଁ ଭାଙ୍ଗିଛି। ତୁମ ପଡ଼ୋଶୀର ଏ ଶରୀର ଲାଭ କରିବା ପୂର୍ବରୁ ପୂର୍ବ ଜନ୍ମରେ ତାର 20 ବର୍ଷର ସାଧନା ସଞ୍ଚିତ ରହିଥିଲା। ତୁମର ସ୍ୱଭାବ ଓ ତୁମର ପୂର୍ବାନୁରାଗ, ତୁମେ ପୂର୍ବରୁ ଯାପନ କରିଥିବା ଜୀବନ ପର୍ଯ୍ୟାୟରେ ତୁମର ପ୍ରେମ ଓ ଘୃଣା, ଭୋଜନ ଓ ସଂଗ୍ରାମ କରିବାର ଧାରା ଅନୁସାରେ ଗଠିତ। ଭଗବାନ ଶ୍ରୀ ସତ୍ୟସାଇ ବାବା। ଧନ୍ୟବାଦ। ଜୟ ସାଇରାମ।